ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ଜୁନ୍ ମାସର 19 ତାରିଖର ଅଙ୍କୁର ଦିବସ ECCE day ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 19/6/2025 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଗଲା। ଉକ୍ତ ଦିବସରେ ଯାଞ୍ଚ କମିଟିର ମେମ୍ବର, ମାତୃ କମିଟିର ମେମ୍ବର, NM ଦିଦି, ଆଶା ଦିଦି, GKS member, SHG member, SMC member, କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଶିଶୁର ପ୍ରାରମ୍ଭିକ ବର୍ଷରେ ପୋଷଣ, ସ୍ୱାସ୍ଥ୍ୟ ଯତ୍ନ ଉତ୍ସାହିତ କରିବା ନିମନ୍ତେ ଯତ୍ନକାରୀର ଦାୟିତ୍ୱ। ପ୍ରାରମ୍ଭିକ ବର୍ଷ ମାନେ ଜନ୍ମରୁ ପ୍ରାୟ 6 ବର୍ଷ ବୟସ ପର୍ଯ୍ୟନ୍ତ ଥିବା ସମୟ। ଏହି ସମୟ ଶିଶୁଙ୍କର ଶାରୀରିକ, ବୌଦ୍ଧିକ, ଭାବନାତ୍ମକ ଓ ସାମାଜିକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସ୍ଥାରେ ଯତ୍ନକାରୀ ବା ଦାୟିତ୍ୱ ଗ୍ରହଣ କରୁଥିବା ବ୍ୟକ୍ତିଙ୍କର ମୁଖ୍ୟ କାମ ହେଉଛି ଶିଶୁକୁ ସୁରକ୍ଷିତ, ସ୍ନେହଭରା ଉଦ୍ଦୀପନା, ଯତ୍ନ, ସ୍ୱାସ୍ଥ୍ୟସେବା, ଉତ୍ତମ ପରିବେଶ ଦେବା, ଯାହାଦ୍ୱାରା ଶିଶୁର ସଠିକ୍ ଭାବରେ ମସ୍ତିଷ୍କର ବୃଦ୍ଧି ଓ ବିକାଶ ଅଧିକ ସଶକ୍ତ ହୋଇପାରିବ। ଶିଶୁଟିଏ ମାଆର ବା ଯତ୍ନକାରୀର ସ୍ନେହ, ଆଦର, ଉଷ୍ମତା ଆବଶ୍ୟକ କରିଥାଏ। ସ୍ନେହ, ଆଶ୍ରୟ ଓ ଭରସା ଦେଇ ଶିଶୁଙ୍କୁ ଭାବନାତ୍ମକ ଭାବେ ଶକ୍ତିଶାଳୀ କରିବା। ଅନ୍ୟ ଶିଶୁ ଓ ବୟସ୍କଙ୍କ ସହିତ ସହଯୋଗ ଓ ମିଳିତ ଭାବରେ ଚଳିବା ଶିଖେଇବା। ନୀତି, ଶିଷ୍ଟାଚାର ଓ ମୂଲ୍ୟବୋଧ ଦେବା। ଗଳ୍ପ, ଗୀତ, ଖେଳ ଓ କାହାଣୀ ମାଧ୍ୟମରେ ଶିଶୁଙ୍କୁ ଶିଖିବାରେ ଉତ୍ସାହିତ କରିବା। ଏହି ସମୟରେ ଶିଶୁଙ୍କୁ ଏପରି ଖାଦ୍ୟ ଦେବା, ଯାହାଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଖାଦ୍ୟରେ ସବୁଜ ପନିପରିବା ଦେବା ସହିତ ଏକ ସନ୍ତୁଳିତ ଆହାର ଦେବା। ଜନ୍ମରୁ 6 ମାସ କେବଳ ମା କ୍ଷୀର ହିଁ ଶିଶୁକୁ ଦେବା। 6 ମାସ ପରେ ଶିଶୁକୁ ବାହାରର ଖାଦ୍ୟ ଦେବା। ଶିଶୁ ଯେତେ ଦିନ ଚାହିଁବ ମା କ୍ଷୀର ପିଇବ। ସ୍ତନପାନ ଶିଶୁକୁ ବୁଦ୍ଧିଆ କରେ। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଛତୁଆ, ସିଝା ଅଣ୍ଡା, ସୁଜି ହାଲୁଆ ନିୟମିତ ଦିଅନ୍ତୁ। ଆମର କୁନି କ୍ୟାଲେଣ୍ଡର ଓ ଘରେ ଘରେ ଅରୁଣିମା କ୍ୟାଲେଣ୍ଡରରେ ଦର୍ଶାଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ଯତ୍ନକାରୀ ଶିଶୁଙ୍କୁ କରାଇବେ। ଏହାଦ୍ୱାରା ଶିଶୁର ଦୈନନ୍ଦିନ କାର୍ଯ୍ୟ କରିବାରେ ଦକ୍ଷତା, ବୁଦ୍ଧି, ଭାଷା ଜ୍ଞାନ, ସୃଜନଶୀଳତା ଇତ୍ୟାଦି ଶିଶୁର ଭବିଷ୍ୟତ ଭିତ୍ତିଭୂମି ପ୍ରସ୍ତୁତ କରିଥାଏ ଏବଂ ତା'ର ସ୍କୁଲକୁ ଓ ପରବର୍ତ୍ତୀ ଶିକ୍ଷାକୁ ସହଜ ସରଳ କରିଥାଏ। ଶାରୀରିକ ସୁରକ୍ଷା, ଭଲ ଓ ଖରାପ ଓ ଜଣା ବ୍ୟକ୍ତି ସହ ଆଚରଣ ବିଷୟରେ ଆଧାରଭୂତ ଜ୍ଞାନ ଦେବା। ଏହି ସମସ୍ତ ଦାୟିତ୍ୱ ଗୁଡ଼ିକ ପାଳନ କଲେ ଶିଶୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଓ ମସ୍ତିଷ୍କ ବିକାଶ ହେବାରେ ସହାୟକ ହୁଏ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।